ନା ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଲେ?
ସାର୍, ମୋ ନାଁ ବାବୁଲା ଦାସ। ମୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସବ୍ ଡିଭିଜନ ପଦ୍ମପୁରରୁ ଆସିଛି।
ହଉ, ପଦ୍ମପୁରରୁ ଆସିଥିଲେ, ଗୁଣପୁର, ରାୟଗଡ଼ା। ପ୍ରାୟତଃ ଆସନ୍ତି ଭକ୍ତମାନେ, ରାୟଗଡ଼ା ଭକ୍ତ ସବୁ ଆସନ୍ତି। ଆପଣ ଆଜି ସ୍ଥିର କଲେ କୋଉଦିନ ପୁରୀ ଆସିବା ପାଇଁ, କୋଉଦିନ ଚିନ୍ତା କଲେ?
ସାର୍, ପୁରୀ ଆମେ 2 ଦିନ ହେଲା ଆସିଛୁ। ଆସିକି ଠାକୁରଙ୍କୁ ପ୍ରଥମ ଦର୍ଶନ କଲୁ, ଆଉ 2 ଦିନ ରହିଲା ପରେ ଆଜି ବି ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ, ସହ ପରିବାର ସହ ଆସିଛୁ।
ଭଲ ହେଲା, ପରିବାର ସହିତ ଆସିଛନ୍ତି, ଦର୍ଶନ କରିବେ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯେଉଁ ଅନୁଭୂତି କହିବେ, ଭକ୍ତମାନଙ୍କୁ ଚାହିଁକି କହିବେ, ମୋତେ ଚାହିଁବେନି। କ'ଣ ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ସାର୍, ମୋର ଅନୁଭୂତି ଥିଲା, 4-6 ମାସ ତଳେ ମୋ ପରିବାରରେ ବହୁତ ଗୁଡ଼ିଏ ଦୁଃଖ ଝଡ଼ ଆସିଥିଲା। ମୋ ଝିଅ ଡେଲିଭରି ଷ୍ଟେଜରେ ଥିଲା, ତାର ବିପି ହାଇ ହେଇଯାଇଥିଲା। ଆମେ ସବୁ ଆମର ଗୁଣୁପୁର ମେଡ଼ିକାଲକୁ ନେଇଥିଲୁ। ସେଦିନ ଜଗନ୍ନାଥଙ୍କ ଯାତ୍ରା ବି ଚାଲିଥିଲା, ରଥଯାତ୍ରା। ଆମେ ଠାକୁରଙ୍କୁ ଡାକିଲୁ, ଆପଣଙ୍କ ଗହଣରେ କୋଟି କୋଟି ଭକ୍ତ ଆପଣଙ୍କୁ ଦୁଃଖ ଜଣାଉଛନ୍ତି, ଆମକୁ ଏତେ ବଡ଼ ଦୁଃଖ ଦେଲ କି ଠାକୁର? ବହୁତ ଡାକିଲୁ, ବହୁତ କାନ୍ଦିଲୁ ମଧ୍ୟ। ମୋ ପରିବାର, ଆମ ବନ୍ଧୁବାନ୍ଧବ ସମସ୍ତେ ବହୁତ ଭାଙ୍ଗି ପଡ଼ିଥିଲେ। ଠାକୁରଙ୍କୁ ଡାକିଲୁ, ଠାକୁର ଆମ ଦୁଃଖ ଶୁଣିଲେ, ମୋ ଝିଅ ଭଲ ହେଲା ଆଉ ଆମେ ବହୁତ ଖୁସି ହେଲୁ। ସେ ଭଲରେ ଘରକୁ ଗଲା ଆମ ସାଙ୍ଗେ। ଠାକୁରକୁ ଆମେ ଏତେ ଆମର ଦୁଃଖ ଜଣେଇଲୁ, ସେ ଶୁଣିଲେ। ଏ ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ବିଶ୍ୱର ଭକ୍ତଙ୍କର ଦୁଃଖ ଶୁଣନ୍ତି, ଓଡ଼ିଶାର ଠାକୁର, ଓଡ଼ିଶାବାସୀ।
ପ୍ରକୃତରେ ସମସ୍ତେ ସୁଖରେ ଥିଲାବେଳେ ଆପଣ କାହିଁକି ଦୁଃଖରେ ରହିବେ? ପ୍ରଭୁ ବି ସୁଖ ଦେଇଛନ୍ତି। ଯେଉଁ ବିପଦ ଥିଲା ଆପଣଙ୍କ ପରିବାର ପ୍ରତି ସବୁ ହଟିଯାଇଛି। ଇଏ କେତେ ବର୍ଷ ତଳର ଘଟଣା ଇଏ ଘଟିଥିଲା?
ସାର୍, ଏଇଟା 5 ମାସ ତଳର କଥା। 5 ମାସ ତ 6 ମାସର କଥାଟା ଏଇଟା। ଆଉ ସେଦିନ ବି ରଥଯାତ୍ରା ଥିଲା।
5 ମାସ ତଳେ ରଥଯାତ୍ରା?
ହଁ, 5-6 ମାସ ତଳର କଥା।
ଆଚ୍ଛା, ହଁ, ହଉ। ଇଏ ଗୋଟିଏ ଅନୁଭୂତି ପାଇଯାଇଛନ୍ତି ନା ଆହୁରି ଅନେକ ଅନୁଭୂତି ହୃଦୟ ଭିତରେ ରଖିଛନ୍ତି?
ଅନୁଭୂତି ତ ଆଗରୁ ବି ଗୋଟେ ଥିଲା। ମୋର ସାନ ଭଉଣୀ ଗୋଟେ ଥିଲା, ତାକୁ ଜ୍ୱର ହେଇଥିଲା। ସେ ମେନିଞ୍ଜାଇଟିସ୍ ଜ୍ୱରରେ ସେ ପରଲୋକକୁ ଚାଲି ଯାଇଥିଲା। ସେଦିନ ବି ଆଗରୁ ଆମେ ଜଗନ୍ନାଥଙ୍କୁ ପୂଜା କରୁଥିଲୁ। ମୁଁ ସେଦିନ ଟିକେ ଭାଙ୍ଗି ପଡ଼ିଥିଲି। ସାରା ବିଶ୍ୱର ଠାକୁର, ଆମେ ଏତେ ଦିନ ହେଲା ଆପଣଙ୍କୁ ଗୁହାରି ଜଣେଇକି ପୂଜା କରୁଥିଲୁ ଘରେ, ଏତେ ବଡ଼ ଦୁଃଖଟା ଆମକୁ ଦେଇଦେଲେ ଠାକୁର। କିଛି ଦିନ ଗୋଟେ ଅଭିମାନରେ ତାଙ୍କୁ ପୂଜା କରିବାର ଛାଡ଼ି ଦେଇଥିଲି ବି। ସେ ଭଉଣୀ ହିଁ ମୋର ଏବେ ଯେଉଁ ଝିଅ, ଯେଉଁ ଡେଲିଭରିରେ ଯେଉଁ ସେ ଝିଅ ସେ ଆସିଥିଲା ଆମ ଘରକୁ। ଯେଉଁ ସମ୍ପତ୍ତି ମୁଁ ହରେଇଥିଲି, ଭଉଣୀକି ହରେଇଥିଲି, ତାକୁ ତୁମେ ଝିଅ ରୂପରେ ଦେଇଦେଲ, ମୋ କୋଳକୁ ଫେରେଇଦେଲ ପ୍ରଭୁ ବୋଲି ମୁଁ ଭାବିଥିଲି। ତାପରେ ସେଦିନଠୁ ଆହୁରି ଠାକୁରକୁ ଡାକିକି ପୂଜା କରିକି ଆଜି ପର୍ଯ୍ୟନ୍ତ ଚାଲୁଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ସେ ତ ଆମର ଠାକୁର, ଓଡ଼ିଶାବାସୀଙ୍କ ଠାକୁର, ଜଗତର ଠାକୁର।
ପ୍ରକୃତରେ ଅଭିମାନ ଆଉ ମନ ଭିତରେ ଆପଣଙ୍କର ନାହିଁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।